ପଞ୍ଚାୟତରେ ମହାଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ ହୋଇଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକର ମାନପୁର ପଞ୍ଚାୟତରେ। ବିଗତ 10 ବର୍ଷ ହେଲା ପଞ୍ଚାୟତବାସୀ ସରପଞ୍ଚଙ୍କ ଚଞ୍ଚକତାର ଶିକାର ହୋଇଛନ୍ତି। ପୂର୍ବରୁ ରବୀନ୍ଦ୍ର ଖୁଣ୍ଟିଆ ମାନପୁର ସରପଞ୍ଚ ଥିବାବେଳେ ପରେ ତାଙ୍କ ସମ୍ପର୍କୀୟା ଝରଣା ଖୁଣ୍ଟିଆ ସରପଞ୍ଚ ହୋଇଥିଲେ। ସରପଞ୍ଚ ଝରଣା ଖୁଣ୍ଟିଆଙ୍କ ସମୟରେ ସରକାରଙ୍କ ଗରିବ ଯୋଜନାରେ ବ୍ୟାପକ ଲୁଟ୍ ହୋଇଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ତସର ଅଲି ଖାଁ। ମୁଁ ଏଇ ମାଣପୁର ପଞ୍ଚାୟତ ଲୋକ, କିନ୍ତୁ ମୋର ରାସନ କାର୍ଡ଼ ପାଇଁ ବହୁତ ଥର ମୁଁ ରିକ୍ୱେଷ୍ଟ କରିଛି, ବହୁତ ଥର ଯାଇ ଆପ୍ଲିକେସନ୍ ଦେଇଛି, କିନ୍ତୁ ସେମାନେ କରୁନାହାନ୍ତି, ସରପଞ୍ଚ କରୁନାହାନ୍ତି। ସରପଞ୍ଚ ଆମକୁ ବାରମ୍ବାର କହୁଛନ୍ତି ତୁମର କୋଠା ଘର, ତୁମର ହେବ ନାହିଁ, ଏଇଆ କହିକି ଚାଲି ଯାଉଛନ୍ତି। ଆଉ ଆମର ପୁରୁଣା କାର୍ଡ଼ ଯେଉଁଟା ଥିଲା ସେଇଟା ବି ସେମାନେ କାଟିଦେଲେ, ସେ ଦେଉନାହାନ୍ତି। ଆମେ ଦେଖିଲା ବେଳକୁ ସରପଞ୍ଚର ବି କାର୍ଡ଼ ଅଛି, ପୁରୁଣା ସରପଞ୍ଚର ବି କାର୍ଡ଼ ଅଛି, ସେମାନେ ବି କୋଠା ଘର ଅଛି, ସେମାନଙ୍କର କେମିତି କାର୍ଡ଼ ହେଲା, ଆମର କାହିଁ ହେଉନାହିଁ? ଏଇଟା ଆମର ରିକ୍ୱେଷ୍ଟ। ଆମର ମିଡ଼ିଆ ଭାଇମାନଙ୍କୁ ଆମେ ଏତେ ଧନ୍ୟବାଦ କହୁଛୁ, ସେମାନେ ଆଜି ଆମକୁ ସୁଯୋଗ ଦେଇଛନ୍ତି ଆମର ଆପ୍ଲିକେସନ୍ ବୁଝିବା ପାଇଁ। ଏଇ ଗୋଟା ଆମର ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ।
ସେପଟେ ଭୋଟରଙ୍କୁ ଭକୁଆ ବନାଇ ଏବଂ ପ୍ରଶାସନ ଓ ସରକାରଙ୍କୁ ଅନ୍ଧାରରେ ରଖି ସରପଞ୍ଚ ନିଜେ ଓ ନିଜର ପରିବାର ସମର୍ଥକଙ୍କ ନାଁରେ ରାସନ କାର୍ଡ, ପାଇଖାନା ଭଳି ଗରିବଙ୍କ ଯୋଜନାକୁ ହାତେଇ ନେଇଥିବା ଅଭିଯୋଗ ହୋଇଛି।
ମୁଁ ଏଇ ମାଣପୁର ପଞ୍ଚାୟତର ବୋହୂ, କିନ୍ତୁ ଆମ ପାଇଁ କିଛି ନାହିଁ। କ'ଣ ପାଇଁ ନାହିଁ? ଏଇଟା ସମସ୍ତଙ୍କ ପାଇଁ ଅଛି। ଏ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କର ତ ଅଛି, କିନ୍ତୁ ଆମର କ'ଣ ପାଇଁ ନାହିଁ?
କ'ଣ ସରପଞ୍ଚଙ୍କର ଅଛି? ସରପଞ୍ଚ
ତାଙ୍କର ସରପଞ୍ଚଙ୍କର ରାସନ କାର୍ଡ଼ ଅଛି। ଆମେ ବହୁତ ଥର ତାଙ୍କ ପାଖକୁ ଗଲୁଣି, ସଦାବେଳେ କହୁଛନ୍ତି ସେ ତମର କୋଠା ବାଡ଼ି ସବୁ ଅଛି, କିନ୍ତୁ ଆମ ପାଇଁ କ'ଣ ପାଇଁ ନାହିଁ? ତାଙ୍କର କ'ଣ ନାହିଁ ଏଇଟା?
ଆପଣଙ୍କ ପାଇଁ ନା ଗରିବ ଲୋକଙ୍କ ପାଇଁ?
ଗରିବ ଲୋକଙ୍କ ସମସ୍ତଙ୍କ ପାଇଁ ନାହିଁ। ଆମେ ଯେତେ ଲୋକ ଅଛନ୍ତି ଏଠି ଅଛନ୍ତି ସମସ୍ତଙ୍କର ପାଇଁ ନାହିଁ, କାହାରି ନାହିଁ। ଏବେ ଯେ ଅଛନ୍ତି ସରପଞ୍ଚ ତାଙ୍କର ଅଛି, ତାଙ୍କର ଯେଉଁ ଦେଢ଼ଶୁର ପୂର୍ବତନ ସରପଞ୍ଚ ସେ ତାଙ୍କର ବି ଥିଲା, କିନ୍ତୁ ଆମର କ'ଣ ପାଇଁ ନାହିଁ? 10 ବର୍ଷ ହେଇଗଲା ଆମେ ପାଇପାରୁନୁ।
କୋଭିଡ ସହାୟତା ରାଶି 1000 ଟଙ୍କା ନିଜେ ସରପଞ୍ଚ ନେଇଥିବାର ଭିଡିଓ ହିଁ ମହାଲୁଟ୍ର ଅସଲ ଚିତ୍ର ବୟାନ କରୁଛି। ଏହି ମହାଲୁଟ୍ ଘଟଣା ଜଣାପଡ଼ିବା ଏବଂ ଦଳ ବିରୋଧୀ କାର୍ଯ୍ୟଧାରା ପଡ଼ିବା ପରେ ବିଧାୟକ ଚନ୍ଦ୍ରସାରଥୀ ବେହେରା ଡେରିରେ ହେଲେ ବି ସରପଞ୍ଚଙ୍କୁ ନିଲମ୍ବନ କରିଛନ୍ତି। ସେପଟେ କୋଭିଡ ସହାୟତା ରାଶି ନେବାକୁ ଆସିଥିବା ପଞ୍ଚାୟତର ଶହ ଶହ ହିତାଧିକାରୀ ସରପଞ୍ଚ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଦେଇଥିବା ବେଳେ ପଞ୍ଚାୟତର ଅର୍ଦ୍ଧାଧିକ ୱାର୍ଡରେ ଭଲ ରାସ୍ତା ଖଣ୍ଡେ ବି ନାହିଁ। ପଞ୍ଚାୟତବାସୀଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ତେବେ ନିଜେ ରାସନ କାର୍ଡ ହାତେଇଥିବା କଥା ସ୍ୱୀକାର କରିଛନ୍ତି ସେ।
ଆପଣଙ୍କ ନାଁ କୁହନ୍ତୁ।
ଶ୍ରୀମତୀ ଝରଣା ଖୁଣ୍ଟିଆ।
ଆପଣ?
ମାଣପୁର ସରପଞ୍ଚ। ଶୁଣନ୍ତୁ, ମୁଁ ଆମ ମୋର ଯେଉଁ ଆମର ଯେଉଁ କହୁଛନ୍ତି ଯେ ଯେଉଁ ମୁଁ ସରପଞ୍ଚ ହେଇକି ଆମେ ସବୁ ସୁବିଧା ସରକାରଙ୍କର ପାଉଛୁ, ତାଙ୍କ ସେମାନଙ୍କର କିଛି ନାହିଁ। 2014ରେ ରାସନ କାର୍ଡ଼ ଇଏ ହେଇଥିଲା, 2014ରୁ ରାସନ କାର୍ଡ଼ ମୋର ହେଇଥିଲା। ତାପରେ ମୁଁ 2017ରେ ସରପଞ୍ଚ ହେଲି। ତାପରେ ଆଜ୍ଞା ଯେତେବେଳେ 17 ଆଜ୍ଞା 22 ଚାଲିଲା, ମୁଁ ସେଇଠୁ ସରପଞ୍ଚ ଇଏରୁ ମୋର ସରିଯିବ। ତାପରେ ମୁଁ ସେ ଯେଉଁ ରାସନ କାର୍ଡ଼ଟା କ'ଣ ମୁଁ କରିଦେଇଥିଲି ସରପଞ୍ଚ ହେଲା ଭିତରେ ମୁଁ କରିଛି କି? ତାପରେ 2014ରେ କରିଥିଲି। ମୁଁ ଆଜ୍ଞା ସରପଞ୍ଚ ହେଲା ପରେ ମୋର ତ ଗୁଣ୍ଠେ ଜମି ନାହିଁ, ମୁଁ କ'ଣ କରିବି? 6 ମାସ ହେଲାଣି ତ ଅଫିସର ଆସୁନାହାନ୍ତି ପଞ୍ଚାୟତ ଅଫିସ, ଆଉ ସରପଞ୍ଚ ସେଠି ଯାଇକରି ଉପସ୍ଥିତ କ'ଣ ରହିବ? ସବୁ ତ କାମ ବିଧାୟକ ଇଏରୁ ସବୁ ବନ୍ଦ, ଚାପରୁ ସବୁ ବନ୍ଦ ହେଇଗଲା, ଆଉ ସରପଞ୍ଚ ସେଠି କେମିତି କ'ଣ କରିବ? ଆଉ ପ୍ରତିକ୍ରିୟା ରଖିବି ଯେ ଏତିକି, ଏସବୁ ମିଥ୍ୟା ଅଭିଯୋଗ ଆମ ନାଁରେ ଏତିକି ଇଏ କରୁଛନ୍ତି, କିନ୍ତୁ କିଛି ଆମେ କୌଣସି ଆତ୍ମସାତ କିଛି କରିନୁ।
ତେବେ ମାନପୁର ପଞ୍ଚାୟତ ମହାଲୁଟ୍ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ। କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।